ମଙ୍ଗଳ ଗ୍ରହ ବିଷୟରେ ଆପଣମାନେ ଅତ୍ୟଧିକ କଥା ଜାଣିଥିବେ, କାରଣ 2001 ମସିହା ପରେ ମଙ୍ଗଳ ଗ୍ରହରେ ଜାଗା କିଣିବା କଥା ଆସିଲା, ମଙ୍ଗଳ ଗ୍ରହରେ ପାଣି ଥିବାର କଥା ଆସିଲା, ମଙ୍ଗଳ ଗ୍ରହକୁ ଅନେକ ବୈଜ୍ଞାନିକ ଯିବାର କଥା ମଧ୍ୟ ଆସିଲା। ଯେତେବେଳେ ଆମେ ମଙ୍ଗଳ ଗ୍ରହର କଥା କହୁଛୁ, ସେହି ସମୟରେ ମଙ୍ଗଳରେ ଦାଗ ରହିଛି ଏ ପ୍ରକାରର କଥା ମଧ୍ୟ ନାସା ତରଫରୁ ଚିତ୍ର ଉତ୍ତୋଳନ କରି ଦେଖାଯାଇଛି ଏବଂ ଏହି ଚିତ୍ରଟି ଲୋହିତ ରଙ୍ଗରେ କଳା ଦାଗର ଚିତ୍ର ଅନେକ କଥାକୁ ବୟାନ କରୁଛି ଯେ ବିଜ୍ଞାନ କେତେ ଉପରକୁ ଉଠି ସାରିଛି ଏବଂ ବିଜ୍ଞାନର କ୍ୟାମେରା କିପରି ମଙ୍ଗଳ ଗ୍ରହରେ ଥିବା ଦାଗକୁ ଦେଖାଇ ପାରୁଛି। ଆପଣଙ୍କୁ ଦୃଶ୍ୟ ପ୍ରଥମେ ଦେଖାଇଦେବା ପାଇଁ ଚାହିଁବି, ମଙ୍ଗଳର ଏହି ଦାଗକୁ ନାସା କିପରି ଦେଖାଇବା ପାଇଁ ଚେଷ୍ଟା କରିଛି। ଧୀରେ ଧୀରେ ମଙ୍ଗଳ ଗ୍ରହକୁ ଗୋଟିଏ କଳା ଦାଗ ମାଡ଼ି ଆସୁଛି ଏବଂ ଏହି କଳା ଦାଗ ମାଡ଼ି ଆସିବା ଫଳରେ ଧୀରେ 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 ଏହା ମଙ୍ଗଳ ଗ୍ରହର ଉପର ପାର୍ଶ୍ୱରେ କିପରି ଗତି କରୁଛି, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନାସା ଦେଖାଇଛି ମଙ୍ଗଳ ଗ୍ରହର ଗତିବିଧି। ଏହି ଗତିବିଧି ଦେଖାଉଛି କେମିତି ଗ୍ରାଭିଟେସନାଲ ପାୱାର ବା ମାଧ୍ୟାକର୍ଷଣ ଶକ୍ତି ସେହି ସ୍ଥାନରେ ରହିଛି। କୌଣସି ଗୋଟିଏ ଗ୍ରହ କିମ୍ବା ଉପଗ୍ରହରେ ଗୋଟିଏ କଳା ଦାଗ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଏ, ସେହି ଗତିଶୀଳ ଜିନିଷ ହିଁ ବିଭିନ୍ନ ପ୍ରକାରର ବୈଜ୍ଞାନିକ କାରଣକୁ ବର୍ଣ୍ଣନା କରିଥାଏ ଏବଂ ଏହି ବୈଜ୍ଞାନିକ କାରଣ ହେଉଛି ଯେ ମଙ୍ଗଳ ଗ୍ରହରେ ସତରେ ଜୀବନ ବଞ୍ଚିପାରିବ, କାରଣ ମଙ୍ଗଳ ଗ୍ରହରେ ଜଳ ଥିବାର କଥା କୁହାଯାଉଛି, ମଙ୍ଗଳ ଗ୍ରହରେ ଜୀବନ ଥିବାର କଥା କୁହାଯାଉଛି, ମଙ୍ଗଳ ଗ୍ରହରେ ପୃଥିବୀ ପରି ଯେଉଁ ଅବସ୍ଥା ରହିଛି ସେହି ଅବସ୍ଥା ମଧ୍ୟ ଥିବାର କଥା ବାରମ୍ବାର କୁହାଯାଇଛି। ଏହି ସମୟରେ ଏହି କଳା ଦାଗକୁ ଯେତେବେଳେ ନାସା ନିଜ ସ୍ୟାଟେଲାଇଟ୍ କ୍ୟାମେରାରେ ସିଧାସଳଖ ଭାବରେ ଉତ୍ତୋଳନ କରିଛି, ଏହି କ୍ୟାମେରାର ଚିତ୍ରରେ ଆପଣ ଦେଖିପାରୁଛନ୍ତି କିପରି ମଙ୍ଗଳ ଗ୍ରହ ରହିଛି ଏବଂ ସ୍ପଷ୍ଟତାର ସହିତ ଦେଖାଯାଉଛି ଏହି କଳା ଦାଗଟି କେମିତି ଧୀରେ ଧୀରେ ମାଡ଼ି ଆସୁଛି। ଗୋଟିଏ ସ୍ଥାନରେ ଏହା ସ୍ଥିର ହୋଇ ରହିନାହିଁ, ଏହା ଧୀରେ ଧୀରେ ଉପର ପାର୍ଶ୍ୱରୁ ଆସି ତଳ ପାର୍ଶ୍ୱରେ ମିଶି ଯାଉଛି ଏବଂ ଆକାଶରେ ମିଶିଯିବା ଭଳି ଦେଖାଯାଉଛି। ଏବଂ ଏହି ଗ୍ରହର ଏହି ଗତିବିଧି ବା ମଙ୍ଗଳ ଗ୍ରହର ଏହି କଳା ଦାଗର ଗତିବିଧି ବୈଜ୍ଞାନିକ କାରଣକୁ ଅନେକ କିଛି ଦର୍ଶାଉଛି ଯେ କିପରି ମାଧ୍ୟାକର୍ଷଣ ଶକ୍ତିର ମଧ୍ୟ ଉପଲବ୍ଧି ମଙ୍ଗଳ ଗ୍ରହରେ ରହିଛି। ଏବଂ ଏହି ମଙ୍ଗଳ ଗ୍ରହର ଚିତ୍ର ନାସାର କ୍ୟାମେରାରେ ଯେତେବେଳେ ଦେଖାଯାଇଛି, ସେତେବେଳେ ଦେଶର ଏବଂ ବିଦେଶରେ ଥିବା, ଭାରତରେ ଥିବା ଏବଂ ଭାରତ ବାହାରେ ଥିବା ଅନେକ ବୈଜ୍ଞାନିକ ଏହା ଉପରେ ଅଧିକ ଷ୍ଟଡି କରିବା ପାଇଁ ଚେଷ୍ଟା କରିଛନ୍ତି ଯେ କିପରି ଆକାଶର ରଙ୍ଗ ଧୀରେ ଧୀରେ ମଙ୍ଗଳ ଗ୍ରହକୁ ଆସୁଛି ଭଳି ଦେଖାଯାଉଥିବା ଏହି କଳା ଦାଗଟି ଧୀରେ ଧୀରେ ପୁଣି ମଙ୍ଗଳ ଗ୍ରହ ଦେଇ କିପରି ଶେଷରେ ପୁଣି ଆକାଶରେ ମିଶି ଯାଉଛି, ଯେପରି ଗ୍ରହଟି ଦେଖାଯାଉଥିଲା ସେପରି ହିଁ ଦେଖାଯାଉଛି। ନାସାର ଏ ଚିତ୍ର ମଙ୍ଗଳ ଗ୍ରହରେ ଥିବା ମାଧ୍ୟାକର୍ଷଣ ଶକ୍ତିକୁ ଦର୍ଶାଉଛି।